କୋରାପୁଟ ଗାଡ଼ି, ବ୍ରହ୍ମପୁର ଯାଇଥିଲୁ ପେସେଣ୍ଟ ଛାଡ଼ିବା ପାଇଁ।
କେତେବେଳେ ଛାଡ଼ିଲ, କେତେବେଳେ ରିଟର୍ନ ହେଲ?
ଏବେ ଗୋଟେ ଘଣ୍ଟାଟେ ହେବ ଛାଡ଼ିକି, ଆମେ ବ୍ରହ୍ମପୁର ଛାଡ଼ିକି ଏଠି ଆସିବା ଟାଇମ୍ ଲାଗିଲା ଯାହା।
ଏଠି ରଖିଦେଇଛ, ଆସିକି ଶୋଇଛ ସବୁ?
ହଁ, ଅନିଦ୍ରା ଅଛୁ ତ, ଟିକେ ଟିକେ ରେଷ୍ଟ ନେଇକି ଯାଉଛୁ ଆଉ।
କିଏ କିଏ ଅଛ ଗାଡ଼ିରେ?
ଡ୍ରାଇଭର, ହେଲପର, ଫାର୍ମାସିଷ୍ଟ।
ତୁମେ କ'ଣ ଅଛ?
ମୁଁ ଡ୍ରାଇଭର ଅଛି।
ଏବେ ସେପଟେ ଯଦି କାହାକୁ ଦରକାର ପଡ଼ିଲା, ଅର୍ଜେଣ୍ଟ ଦରକାର ପଡ଼ିଲା, କେମିତି ହେବ? ଯଦି ଆମ୍ବୁଲାନ୍ସ ଦରକାର ପଡ଼ିଲା?
ଆମ୍ବୁଲାନ୍ସ ସିଆଡ଼େ ମାନେ ଦେଖନ୍ତୁ, ଆମର ଯେଉଁ ଟାଇମିଂ ରହୁଛି, ଆମେ ସେ ଟାଇମିଂ ଭିତରେ ପହଞ୍ଚି ଯାଉଛୁ।
ଏଠି ତ ପ୍ରାୟ ଘଣ୍ଟାଟେ ରହିଗଲାଣି, ଶୋଇଛୁ ଆସିକି, କେମିତି ପହଞ୍ଚିବ?
ଘଣ୍ଟାଟେ ନାହିଁ।
ଆଉ?
ଏଇଠି 10 ମିନିଟ୍ 15 ମିନିଟ୍ ହେଉଛି। ଆମେ ଏତିକି ଟାଇମ୍ ରହୁଛୁ, 10-15 ମିନିଟ୍, ଅଧଘଣ୍ଟା ରହୁଛୁ। ଆମକୁ ବି ତ ନିଦ ରହୁଛି ନା।
ଜଙ୍ଗଲରେ ସାଇଡ଼ରେ ଆସିକି ଲଗେଇ ଦେଇଛ ଆସିକି ଗଛ ମୂଳରେ।
ହଁ, ଦେଖନ୍ତୁ, ଏ ଖରା ଦିନ। ଖରାରେ ତ ରହିହେବ ନାହିଁ। ଛାଇ ଟିକେ ଭଲ ଲାଗିଲା ଏଠି ତ, ଏଣିକି ଟିକେ ରଖୁଛୁ।
ଜଣଉଛ ଯେ ଏମିତି ରହିଲା ଗାଡ଼ି, ରହୁଛୁ ବୋଲି?
ହଁ, ଆମେ
କାହାକୁ ଜଣେଇଛ?
ଆମେ ଯେଉଁ କ୍ଲୋଜିଂ ଦେଉଛୁ କେସ୍ ନେଲା ବେଳକୁ, ହଁ, ନେଉଛୁ, ତାପରେ ଯେଉଁ କ୍ଲୋଜିଂ ଦେଉଛୁ, ସେ ଟାଇମ୍ରେ ସବୁ ମେନସନ୍ ହେଉଛି ଏଇଟା, କେତେ ଟାଇମ୍ ରେଷ୍ଟ କରୁଛୁ, କେଉଁଠି ଆମର ଟାଇମ୍ ୱେଷ୍ଟ ହେଇଛି, ସେସବୁ ଜିନିଷ ମେନସନ୍ ହେଉଛି ଆମର।
କୋରାପୁଟ କେତେବେଳେ ବାହାରିଲେ?
କୋରାପୁଟରୁ କାଲି 8ଟା କେତେରେ ବାହାରିଥିଲୁ।
ରାତିରେ?
ହୁଁ।
ବ୍ରହ୍ମପୁର ପେସେଣ୍ଟ କେତେବେଳେ ଛାଡ଼ିଲା?
ବ୍ରହ୍ମପୁର କେତେ ଟାଇମ୍ ତ ଦେଖିନାହିଁ, ଆମ ଖାତାରେ ଲେଖା ହେଇଛି ଏଇଟା।
ନାଇଁ, ଆମେ ଲଙ୍ଗ୍ ଜର୍ଣ୍ଣି କରୁଛୁ ତ, ଲଙ୍ଗ୍ ଜର୍ଣ୍ଣିରେ ପାଇଲଟ୍ ରେଷ୍ଟ ନେଉଛନ୍ତି ତ ଆମେ ଛାଇ ଜାଗା ଦେଖିକି ଏଇଠି ରହିଛୁ। କାହିଁକି ଦୂର ହେଉଛି ଆମକୁ, 350 କିଲୋମିଟର ହେଉଛି। ତ ରାତିରେ ଜର୍ଣ୍ଣିରେ ପାଇଲଟ୍ ଆଉ ଶୋଉନାହାନ୍ତି, ଡ୍ରାଇଭର ଆମର। ତ ପେସେଣ୍ଟ ଡ୍ରପ୍ କଲା ପରେ ଆମେ ଆସିକି ଏଇଠି ଟିକେ ରହିଛୁ।
ଏବେ
ଆଉ ପାଇଲଟ୍ ଯଦି କଣ୍ଟିନ୍ୟୁ ଚଲେଇବେ, ତାହେଲେ ତ ତାକୁ ବି ତ ନିଦ ଅଛି ନା, ସେଥିପାଇଁ ସେ ବି ତ ରେଷ୍ଟ ନେବ। ତ ଆମକୁ ସେମିତି କୁହାହେଇଛି ଗୋଟେ 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେବା ପାଇଁ।
ଆଚ୍ଛା।
ସେଥିପାଇଁ ଆମେ ଏଇଠି ଅଛୁ।
ସେପଟେ ଯଦି କାହାକୁ ଦରକାର ପଡ଼ିଲା ଅର୍ଜେଣ୍ଟ 108?
ଦେଖନ୍ତୁ ଆଜ୍ଞା, ଆମେ କୋରାପୁଟରୁ ଆସୁଛୁ। ଆମର ଲଙ୍ଗ୍ ଜର୍ଣ୍ଣିରେ ଆମକୁ 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେବାକୁ କୁହାହେଇଛି। ଇନ୍ କେସ୍ ଯଦି ଆମକୁ କେସ୍ ଆସିବ, ତାହେଲେ ଆମେ ବାଧ୍ୟ ଯିବା ପାଇଁ। ଆମର ମୋବାଇଲ ତ ସବୁବେଳେ ଅନ୍ ଥାଉଛି ନା। ହଁ।
ଏଇଠି ଆସିକି ଶୋଇଛନ୍ତି, ମୁଁ ପ୍ରାୟ ଗୋଟେ 10 ମିନିଟ୍ ହେଲାଣି ଡାକୁଛି ଆପଣମାନଙ୍କୁ, ଉଠୁନାହାନ୍ତି।
ଆମେ ଆଜ୍ଞା ଶୁଣନ୍ତୁ, ଆପଣ ଆପଣଙ୍କର ହିସାବରେ ଆପଣ ଡାକିଲେ ନା, ସେମିତି ନାହିଁ। ଆମକୁ ମୋବାଇଲରେ ଫୋନ୍ ଆସିଲେ ଆମେ ବାଧ୍ୟ ହେଇକି ଯିବୁ ସେଇଟା। କିନ୍ତୁ ଆମେ ଲଙ୍ଗ୍ ଜର୍ଣ୍ଣିରେ ଆମକୁ ମିଳିବନି, ଲୋକାଲରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ାକ ଅଛି ସେଗୁଡ଼ାକୁ ମିଳିବ।
ରୋଡ଼ ସାଇଡ଼୍। ଆପଣ ଯେଉଁ ରହୁଛନ୍ତି, ଜଣଉଛନ୍ତି ଏମିତି ରହିଯାଉଛି, ରେଷ୍ଟ ନେଉଛି ବୋଲି, ନା ସେମିତି ଜଣାଉନାହାନ୍ତି?
ସେଇଟା ସବୁ ଚାଲିଛି ଆଜ୍ଞା ସେମିତି। ପାଇଲଟ୍ ରେଷ୍ଟ ନେବେ, ନହେଲେ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ନା ଯଦି ନିଦ ହେଇଗଲେ।
ଆଚ୍ଛା, ଠିକ୍ ଅଛି।
ଆମର ଉପରେ ବି ଅଛି ରିସ୍କ।